ସମସ୍ତଙ୍କର ସେ ଗୋଟିଏ ଦାବି, ନାରୀଙ୍କୁ ସୁରକ୍ଷା ଯୋଗାଇ ଦିଅନ୍ତୁ ସରକାର। ଏବଂ ଯେଉଁ ପୀଡ଼ିତାଙ୍କୁ ଭୁବନେଶ୍ୱର ଏମ୍ସରେ ଯେତେବେଳେ ଚିକିତ୍ସା କରାଯାଉଛି, ବଳଙ୍ଗା ପୀଡ଼ିତାଙ୍କୁ କିଭଳି ଉପଯୁକ୍ତ ଚିକିତ୍ସା ଯୋଗାଇ ଦିଆଯାଇପାରିବ ଯଦି ଭୁବନେଶ୍ୱର।
ପହଞ୍ଚିଛନ୍ତି। ସମସ୍ତେ ଭିଜୁଛନ୍ତି ଏବଂ ପ୍ରତିବାଦ କରୁଛନ୍ତି। ପ୍ରଦୀପ ମାଝୀ ମଧ୍ୟ କ୍ଷୋଭ ବ୍ୟକ୍ତ କରୁଥିଲେ, ଲେଖାଶ୍ରୀ ସାମନ୍ତସିଂହାର ମଧ୍ୟ କ୍ଷୋଭ ପ୍ରକାଶ କରିଛନ୍ତି ଯେ ରାଜ୍ୟ ସରକାରଙ୍କର ଯେଉଁ ଆଭିମୁଖ୍ୟ, ସେ ଆଭିମୁଖ୍ୟ ସଠିକ ନୁହେଁ ବୋଲି ମଧ୍ୟ ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ବର୍ଷାରେ କେମିତି ପ୍ରତିବାଦ ହେଉଛି, ଇଏ ଚିତ୍ର ସାରା ଓଡ଼ିଶା ଦେଖୁଛି, ଭାରତ ଦେଖୁଛି ଏବଂ ସାରା ବିଶ୍ୱ ଦେଖୁଛି। ଗୋଟିଏ ପରେ ଗୋଟିଏ ନାରୀଙ୍କ ଉପରେ, ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି। ଏବଂ ଆଜି ଯେଉଁ ଘଟଣା ଘଟିଲା ବଳଙ୍ଗାରେ, ଜଣେ ନାବାଳିକାକୁ ଯେଉଁଭଳି ଭାବରେ ଦୁର୍ବୃତ୍ତମାନେ ଜାଳିଦେଲେ, ପାଖାପାଖି 70% ନାବାଳିକା ବର୍ତ୍ତମାନ ଜଳି ସାରିଛି, ଏମ୍ସରେ ଚିକିତ୍ସା ଚାଲିଛି। ଆଉ ଇଏ ଘଟଣାକୁ ବିଜୁ ଜନତା ଦଳ ପକ୍ଷରୁ ବିରୋଧ କରାଯାଉଛି, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ ପକ୍ଷରୁ ବିରୋଧ କରାଯାଉଛି।
ସୌମ୍ୟ, ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଯେତେବେଳେ ୧୬୩ ଧାରା ପୋଲିସ ପ୍ରଶାସନ ଲଗେଇଲା ଏବଂ ବିଜୁ ଜନତା ଦଳ ସଦସ୍ୟମାନଙ୍କୁ ସେଠୁ ଉଠାଇବା ପାଇଁ ବା ବିରୋଧୀ ସଦସ୍ୟମାନଙ୍କୁ ଉଠାଇବା ପାଇଁ ଯେତେବେଳେ ପୋଲିସ ଚେଷ୍ଟା କରୁଥିଲା, ଟିକେ ସମୟ ପୂର୍ବରୁ ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ, ବର୍ତ୍ତମାନ ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ଭାରତୀୟ ଜନତା ପାର୍ଟିର ଯେଉଁ ସଦସ୍ୟମାନେ ଥିଲେ, ନେତା କର୍ମୀ ଥିଲେ, ସେମାନେ ବର୍ତ୍ତମାନ ଅଛନ୍ତି ନା ସେ ସ୍ଥାନ ଛାଡ଼ି ସାରିଲେଣି?
ଦେଖନ୍ତୁ, ବର୍ତ୍ତମାନ ସେମାନେ ମଧ୍ୟ ରହିଛନ୍ତି, ଅନ୍ୟ ଏକ ପାର୍ଶ୍ୱରେ ରହିଛନ୍ତି। ଏବେ ଗୋଟିଏ ପଟେ ବିଜୁ ଜନତା ଦଳର ନେତା ଆଉ କର୍ମୀ ରହିଛନ୍ତି ଏବଂ ଅନ୍ୟ ପଟେ ଭାରତୀୟ ଜନତା ପାର୍ଟିର ନେତା ଆଉ କର୍ମୀମାନେ ରହିଛନ୍ତି, ଏବେ ବି ଉପସ୍ଥିତ ଅଛନ୍ତି। କିନ୍ତୁ କମିଶନରେଟ୍ ପୋଲିସ ପକ୍ଷରୁ କୁହାଯାଉଛି ଯେ ଆପଣମାନେ, ବିଜୁ ଜନତା ଦଳର ନେତା ଆଉ କର୍ମୀଙ୍କୁ କୁହାଯାଉଛି ଯେ ଆପଣମାନେ ଏଠି ଆନ୍ଦୋଳନ କରିପାରିବେ ନାହିଁ, ଆପଣମାନେ ଏଠି ଉଠି ଚାଲିଯାଆନ୍ତୁ, ଏ କଥା କୁହାଯାଉଛି। ଆଉ ବର୍ଷା ଚାଲିଛି, ଏବେ ବି ବର୍ଷା ଜାରି ରହିଛି। ଆଉ ବର୍ଷା ଭିତରେ ମଧ୍ୟ ପ୍ରତିବାଦ କରୁଛନ୍ତି ବିଜୁ ଜନତା ଦଳର ନେତାମାନେ, କର୍ମୀମାନେ। ଆପଣ ସେ ଚିତ୍ର ମଧ୍ୟ ଦେଖୁଛନ୍ତି। ଅନେକଙ୍କ ହାତରେ ଛତା ରହିଛି, ଅନେକଙ୍କ ପାଖରେ ଛତା ମଧ୍ୟ ନାହିଁ, କିନ୍ତୁ ଇଏ ବର୍ଷାରେ ଭିଜି ଭିଜି ଆନ୍ଦୋଳନ ଜାରି ରହିଛି। ଆମେ ଟିକେ ରିଆକ୍ସନ ମଧ୍ୟ ନେବା। ମ୍ୟାଡ଼ାମ ଲେଖାଶ୍ରୀ ସାମନ୍ତସିଂହାର ଅଛନ୍ତି। ମ୍ୟାଡ଼ାମ, ଇଏ ପ୍ରତିବାଦ କେମିତି ଚାଲିବ, ଆହୁରି କେତେ ସମୟ ଚାଲିବ?
ଆଜ୍ଞା ଦେଖନ୍ତୁ, ଗୋଟେ ଅତ୍ୟନ୍ତ ଅନ୍ୟାୟ କଥା। ତ ଝିଅ ସହିତ ଏଭଳି ଜଘନ୍ୟ କାଣ୍ଡ ହେଲା ନିଜେ ଉପମୁଖ୍ୟମନ୍ତ୍ରୀଙ୍କର ନିର୍ବାଚନ ମଣ୍ଡଳୀରେ। ତାକୁ ନ୍ୟାୟ ପାଇଁ ଆମେ ଆସିକିରି ଏଇଠି ପହଞ୍ଚିଲୁ। ସକାଳୁ ଆମେ 15 ଘଣ୍ଟା ଏଇଠି ବସିଲୁଣୁ। ତାଙ୍କର ନୈତିକତା ତ ଦୂରର କଥା, ମାନବିକତା ବି, ସାଧାରଣ ହ୍ୟୁମାନିଟି ନାହିଁ। ଆସିକି ତାଙ୍କ ନିର୍ବାଚନ ମଣ୍ଡଳୀର 15 ବର୍ଷର ଝିଅକୁ ଦେଖିବେ, ଯାହାକୁ ପୋଡ଼ି ଦେଇଛନ୍ତି ଦୁର୍ବୃତ୍ତ। ଖବର ମିଳୁଛି ଦୁର୍ବୃତ୍ତଙ୍କୁ ସିଏ ସୁରକ୍ଷା ଦେଇଛନ୍ତି। ଆମେ ଅପେକ୍ଷା କଲୁ, ସିଏ ଆସିଲେ ନାହିଁ। ଆମେ ଖବର ପଠେଇଲୁ, ଆସିକି ପହଞ୍ଚ, ପିଲାକୁ ଦେଖ, ତା ଚିକିତ୍ସାର ଦାୟିତ୍ୱ ନିଅ, ତାକୁ ଭଲ କରି ଘରକୁ ଫେରେଇକି ଆମେ ନେବା। ତାହା ବି ଆସିଲେ ନାହିଁ। ପୋଲିସ ଲଗେଇକି କହିଲେ 163, ଆମକୁ ଜବରଦସ୍ତି ଉଠେଇଲେ, ଗାଡ଼ିରେ ପୁରେଇଲେ। ଦେଖିଲା ବେଳକୁ ବିଜେପି ବାଲା ଏଇଠି ଠିଆ ହେଇକିରି ଲଙ୍କା କାଣ୍ଡ କରୁଛନ୍ତି। ଅସଭ୍ୟ ଭାଷାରେ ଆମକୁ ଗାଳି ଗୁଲଜ କଲେ, ଟିଟକାରୀ ମାରିଲେ, ଗୋଇଠା ମାରିଛନ୍ତି। ଆଜ୍ଞା, ଆମ ନେତା ନେତ୍ରୀମାନଙ୍କୁ ଗୋଇଠା ମାରିଛନ୍ତି। ଆଉ ମାନେ ଅଭଦ୍ର ଅସଭ୍ୟ ଭାଷା, ଏଇ ଭାଷା ତାଙ୍କ ସଂଘ ଶାଖାରେ ଶିଖାଉଛି? ପ୍ରଶ୍ନ ପଚାରିବାକୁ ଚାହୁଁଛି, ଏଇ ଭାଷା ଯୋଉ ଶିକ୍ଷା ବର୍ଗରେ, ସଂଘ ଶିକ୍ଷା ବର୍ଗରେ ଏଇ ଭାଷା ସବୁ ଶିଖା ହଉଛି କି? ଏଇ ବ୍ୟବହାର ଶିଖା ହଉଛି କି? ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀକୁ ଗୋଇଠା ମାର, ଅସଭ୍ୟ ଭାଷା କୁହ। ସେମାନେ କ୍ଲାରିଫିକେସନ ଦିଅନ୍ତୁ। ଆଜ୍ଞା, ଆମେ ତ ଭଲରେ ଭଲରେ ଯାଉଥିଲୁ, ପୋଲିସ ଆମକୁ କାଢିଦେଲା। ତମେ ଗୋଡ଼େଇ ଗୋଡ଼େଇ ଆମକୁ ଗୋଇଠା ମାରିବାର କାରଣ କ'ଣ? ତମେ ଆମକୁ ଟିଟକାରୀ ମାରିବା କ'ଣ ଯେ ତମେ ହାରିଛ, ଆମେ ଜିତିଛୁ, ଦେଖ ଆମେ ତମକୁ ଏଠୁ ବିଦା କରିଦେଲୁ, ପୋଲିସକୁ ଲଗେଇକି ବିଦା କରିଦେଲୁ, ପୋଲିସ ଆମ ଅଣ୍ଡରରେ। ଏତେ କଥା କହିବାର ମାନେ କ'ଣ? ଏଇଟା ହିଁ ପ୍ରମାଣିତ କରୁଛି ଯେ କୋଉଭଳି ସରକାର ଚାଲିଛି। ଆଜ୍ଞା ଦେଖନ୍ତୁ, ଆମେ ଶେଷ ନିଶ୍ୱାସ ଥିବା ଯାକେ ଲଢ଼େଇ କରିବୁ, ଆମେ ସଂକଳ୍ପ ନେଇଛୁ।
ଆମେ ଟିକେ ପ୍ରଦୀପ ମାଝୀଙ୍କର ରିଆକ୍ସନ ନବା। ଦେଖନ୍ତୁ, ବର୍ଷାରେ ସେ ଏବେ ବି ଭିଜି ଯାଇଛନ୍ତି। ଆପଣ ଏ ଚିତ୍ର ଦେଖୁଛନ୍ତି। ଆପଣ ଏମିତି ବର୍ଷାରେ ଭିଜିକି ଲଢେଇ ଜାରି ରଖିବେ?
ବିଲକୁଲ, 100%। ଆମ ମା ଭଉଣୀ ପାଇଁ ଆମେ ଲଢ଼ିବୁନି, କିଏ ଲଢ଼ିବ ଏଇଠି? ବିଜୁ ଜନତା ଦଳ ସମୟରେ ମା ମାନଙ୍କୁ ଯେଉଁ ସମ୍ମାନ, ଗାଁକୁ କାମ ମାକୁ ସମ୍ମାନ ସ୍ଲୋଗାନ ଦିଆଯାଇଥିଲା। ମିଶନ ଶକ୍ତି ସାରା ପୃଥିବୀରେ ବିଖ୍ୟାତ ହେଇଥିଲା, ମାନେ କିଭଳି ଭାବରେ ଏମ୍ପାୱାରମେଣ୍ଟ କରାଯାଏ, ଏମ୍ପାୱାର କରାଯାଏ ମହିଳାମାନଙ୍କୁ। ଏବଂ ଏଇ ସରକାରରେ ଯଦି ଏଭଳିଆ ଦିନ ଦାହାଡ଼େ ତ ସେମାନଙ୍କ ଦେହରେ ପେଟ୍ରୋଲ ଢାଳିକି ଯଦି ନିଆଁ ଲଗାଯିବ, ତାହେଲେ ପ୍ରତିବାଦ କରିବୁନି ଆଉ କ'ଣ କରିବୁ? ଘରେ ଚୁଡ଼ି ପିନ୍ଧିକି ବସିବୁ ଆମେ? ନେଭର, ହେବ ନାହିଁ ସେଇଟା। ଏଇ ଲଢ଼େଇ ଆରମ୍ଭ ହେଲା ଏବଂ ଓଡ଼ିଶାର ପୁରପଲ୍ଲୀ, ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତକୁ ଯିବ। ମା ଭଉଣୀ ସବୁ ଏକଜୁଟ ହେଇକି ବାହାରିବେ ସରକାର ବିରୁଦ୍ଧରେ। ଏଇ ସରକାର ମୁଖା ଖୋଲିଦେବେ। ଏ ସରକାର କ'ଣ ଚାହୁଁଛି, କାହିଁକି ନ୍ୟାୟ କରୁନାହିଁ ନାରୀମାନଙ୍କ ସହିତ, ଏ ସରକାରକୁ ବହୁତ ଶୀଘ୍ର ଜବାବ ଦେବାକୁ ପଡ଼ିବ।
ଆପଣ ଆଜି ଏଠି ଆନ୍ଦୋଳନ କରୁଥିଲେ, ଆପଣଙ୍କୁ କାହିଁକି ଉଠେଇ ନିଆଯାଉଛି?
ଇଏ ଏକ ପକ୍ଷପାତିତା ଯେ ଭାରତୀୟ ଜନତା ପାର୍ଟିର ନେତା ଭିତରେ ରହିବେ ଏବଂ ସେମାନଙ୍କର କୁମନ୍ତ୍ରଣା କରିବେ, ଷଡ଼ଯନ୍ତ୍ର କରିବେ ଏବଂ ବିଜୁ ଜନତା ଦଳ ନେତାଙ୍କୁ ବାହାରେ ନେବେ। ହେଇପାରିବ ନାହିଁ। ନିୟମ ସମସ୍ତଙ୍କ ପାଇଁ ସମାନ। ଏଣୁକରି ଆମେ ନିଷ୍ପତ୍ତି ନେଲୁ, ଏ ବର୍ଷାରେ ମଧ୍ୟ ଆମେ ସମସ୍ତେ ରହିବୁ ଠିଆ ହେଇକି ଏଇଠି ଏବଂ ପ୍ରତିବାଦ କରିବୁ।
ଆମ ସହିତ ଲୋରା ମହାପାତ୍ର ମଧ୍ୟ ଅଛନ୍ତି, ବିଜୁ ଜନତା ଦଳର ନେତ୍ରୀ। ଆମେ ତାଙ୍କ ରିଆକ୍ସନ ନେବା। ଆପଣ ଏମିତି ବର୍ଷାରେ ଭିଜି ଭିଜି ପ୍ରତିବାଦ କରୁଛନ୍ତି, ପୋଲିସ ଆପଣଙ୍କୁ ଏମ୍ସ ଛାଡ଼ିବା ପାଇଁ ଚେତାବନୀ ଦେଉଛି, 163 ଜାରି କରାଯାଇଛି ବିଏନ୍ଏସ୍ର ଧାରା, ଏବଂ ଆପଣ କ'ଣ ଭାବୁଛନ୍ତି, ଆପଣଙ୍କ ଆନ୍ଦୋଳନକୁ ଚାପି ଦେବା ପାଇଁ ଗୋଟେ ଉଦ୍ୟମ ଆରମ୍ଭ ହୋଇଛି କି?
ଦେଖନ୍ତୁ, ଏ ଅପାରଗ ସରକାରକୁ ଯଦି ଗାଦିରୁ ହଟେଇବାକୁ ହବ, ତାହେଲେ କେତେ ଏମିତି ବର୍ଷା, କେତେ ଖରା, କେତେ ଶୀତ ବି ଆମେ ସହିବୁ, କିନ୍ତୁ ଏ ଅପାରଗ ସରକାରକୁ ଗାଦିରୁ ହଟେଇବୁ। ଆପଣ ଦେଖନ୍ତୁ, ଆଜି ଏବେ ପର୍ଯ୍ୟନ୍ତ 12 ଘଣ୍ଟା ବିତି ଯାଇଥିଲେ ମଧ୍ୟ ପ୍ରଭାତୀ ପରିଡ଼ା ମହୋଦୟ ଏବେ ପର୍ଯ୍ୟନ୍ତ ପହଞ୍ଚି ପାଇଲେନି, ସ୍ୱାସ୍ଥ୍ୟମନ୍ତ୍ରୀ ପହଞ୍ଚି ପାଇଲେନି। ପ୍ରଭାତୀ ମହୋଦୟଙ୍କ ନିଜ ଅଞ୍ଚଳର ଝିଅଟି ଆଜ୍ଞା ପୋଡ଼ି ହେଇଯାଇଛି। କି ଦୁଃଖର କଥା, ତାଙ୍କୁ ଲଜ୍ଜା ଲାଗିବା କଥା। ଏବେ ପର୍ଯ୍ୟନ୍ତ ମଧ୍ୟ ଘରେ ଶୋଇଛନ୍ତି, ଡରୁଛନ୍ତି ଆସିବାକୁ। ଯଦି ତାଙ୍କର ଡର ନଥାନ୍ତା ତ ସେ ଆସିକି ସେ ଝିଅଟିକି ଦେଖିକି ଆଟଲିଷ୍ଟ ଯାଇପାରନ୍ତେ, କିନ୍ତୁ ଏତେ ଡରୁଆ ସିଏ ଲୁଚିଛନ୍ତି କୋଉଠି, ଆସିପାରୁନାହାନ୍ତି। ତାଙ୍କର ଗୁଣ୍ଡାମାନେ ଆସିକି ଏଠି ଜଗିଛନ୍ତି, ଆମମାନଙ୍କୁ ପେଲା ଠେଲା କରୁଛନ୍ତି, ମରାଧରା କରୁଛନ୍ତି, କମେଣ୍ଟ କରୁଛନ୍ତି। ଆପଣ ଦେଖନ୍ତୁ, ଆଉ କମେଣ୍ଟ କୋଉ କଲେଜରେ ବି ବହୁତ କମିଗଲାଣି। ଆପଣ କିନ୍ତୁ ଦେଖନ୍ତୁ, ଏଠି ଦଳ ଭିତରେ କମେଣ୍ଟ ଚାଲିଛି କ'ଣ ନା ଆମେ ଜିତିଲୁ, ତମେ ହାରିଲ। ଆମେ ହାରିକିନା ବି ଆଜି ଲୋକମାନଙ୍କ ମନ ଭିତରେ ଅଛୁ, ହୃଦୟ ମାନଙ୍କ ଭିତରେ ଅଛୁ, କିନ୍ତୁ ତମେ ଜିତିକି ବି ଡରୁଆ ଡରୁଆ ସରକାର, ତମେ ଜିତିକି ବି କୋଉଠି ପଶିଛ?
ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ନ୍ୟାୟ ଦିଆଯିବ। ଆଜି ମୁଖ୍ୟମନ୍ତ୍ରୀ କହିଛନ୍ତି ସମସ୍ତଙ୍କୁ ନ୍ୟାୟ ଦିଆଯିବ, ଆଇନ ତା ବାଟରେ ଯିବ।
ମୁଖ୍ୟମନ୍ତ୍ରୀ ଏମିତି କହୁଛନ୍ତି, କାମରେ କରିକି ଦେଖାଉନାହାନ୍ତି। ଆଜି ଯଦି ମୁଖ୍ୟମନ୍ତ୍ରୀ ନ୍ୟାୟ ଦେଇଥାନ୍ତେ, ସୌମ୍ୟଶ୍ରୀ ଆଜି ବଞ୍ଚିକି ଆମ ଗହଣରେ ଥାନ୍ତେ, ଆଜି ସୌମ୍ୟଶ୍ରୀର ଜୀବନ ଯାଇନଥାନ୍ତା। ଏମିତି କେତେ ଝିଅଙ୍କ ଜୀବନ, ଦିନକୁ 15ଟି ଝିଅର ଜୀବନ ଯାଉଛି ଆଜ୍ଞା। ସେ ନ୍ୟାୟ ଦବା କଥା ଖାଲି କହୁଛନ୍ତି, କିନ୍ତୁ ନ୍ୟାୟ ଦେଇକି ଦେଖାନ୍ତୁ।
ଇଏ ଲଢ଼େଇ ଜାରି ରହିବ।
ନିଶ୍ଚୟ ଆଗକୁ ବହୁତ ଏ ଲଢ଼େଇ ପୁରା ପଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଯିବ।
ଆପଣ ଦେଖୁଛନ୍ତି ବରିଷ୍ଠ ପୋଲିସ ଅଧିକାରୀମାନେ ମଧ୍ୟ ବର୍ଷାରେ ଭିଜି ଡ୍ୟୁଟି କରୁଛନ୍ତି। ଆମେ ସେ ଚିତ୍ର ଟିକେ ଦେଖାଇବା ଯେ ବରିଷ୍ଠ ଅଫିସର ମାନେ ମଧ୍ୟ ବର୍ଷାରେ ଭିଜୁଛନ୍ତି ଏବଂ କମିଶନରେଟ୍ ପୋଲିସ ପକ୍ଷରୁ ବର୍ତ୍ତମାନ ପ୍ରୋଟେକ୍ସନ ଦିଆଯାଉଛି, ସୁରକ୍ଷା ଦିଆଯାଉଛି। ପୁରା ଅଞ୍ଚଳକୁ ବର୍ତ୍ତମାନ ବ୍ୟାରିକେଟିଂ କରାଯାଇଛି ଏବଂ ଆମେ ଟିକେ ରୁଦ୍ର ମହାରଥୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆପଣ ଦେଖୁଛନ୍ତି ଗୋଟେ ପଟେ ପୋଲିସ ବାହିନୀ ବର୍ଷାରେ ଭିଜି ଭିଜି ଡ୍ୟୁଟି କରୁଛନ୍ତି, ଇଏ ମଧ୍ୟ ଗୋଟିଏ ଭିନ୍ନ ଚିତ୍ର ଦେଖିବାକୁ ମିଳୁଛି ଏବଂ ବନ୍ଧୁକଧାରୀ ପୋଲିସ ମୁତୟନ ହୋଇଛନ୍ତି। ବରିଷ୍ଠ ପୋଲିସ ଅଧିକାରୀମାନେ ଏବେ ବି ବର୍ଷାରେ ଭିଜି ଏଠି ଡ୍ୟୁଟି କରୁଛନ୍ତି ଏବଂ ଆମେ ଟିକେ ରିଆକ୍ସନ ନେବା। ଗୋଟେ ପଟେ ଆନ୍ଦୋଳନ ଚାଲିଛି, ଗୋଟେ ପଟେ କମିଶନରେଟ୍ ପୋଲିସର ବରିଷ୍ଠ।
ଆପଣ ଦେଖୁଛନ୍ତି ଏମ୍ସ ପରିସର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଆମ ପ୍ରତିନିଧି ସୌମ୍ୟ ଯେଉଁ କଥା କହୁଥିଲେ, ଯେତେବେଳେ 163 ଧାରା ଲାଗୁ ହୋଇଛି, 163 ଧାରା ବିଏନ୍ଏସ୍ର ଯେତେବେଳେ ଲାଗୁ କରାଯାଇଛି ଏମ୍ସ ପରିସରରେ, କେବଳ ବିରୋଧୀ ସଦସ୍ୟମାନଙ୍କୁ ସେଠି ଉଠାଇବା ପାଇଁ ପୋଲିସ ପ୍ରୟାସ କରୁଛି। କେବଳ ବିଜୁ ଜନତା ଦଳର ସଦସ୍ୟ, ଜାତୀୟ କଂଗ୍ରେସର ସଦସ୍ୟ, ନବନିର୍ମାଣ ଛାତ୍ର ଯୁବ ଛାତ୍ର ସଂଗଠନର ସଦସ୍ୟମାନଙ୍କୁ ସେଠି ଉଠାଯାଉଛି, କିନ୍ତୁ ଭାରତୀୟ ଜନତା ପାର୍ଟିର ଅନେକ କର୍ମୀ, ଅନେକ ନେତା ସେ ଜାଗାରେ ରହିଛନ୍ତି। ଗୋଟିଏ ମହାମୟୀ ପରିସ୍ଥିତି କିଛି ସମୟ ତଳେ ସୃଷ୍ଟି ହୋଇଥିଲା।